SP office ଆସିଥିଲୁ ଆଗରୁ, ଚୋରି ହେଇଥିଲା, ଆମେ ଥାନାରେ ଦେଇଥିଲୁ, FIR ଦେଇଥିଲୁ। ଦୁଇ ଦୁଇ ଥର ଚୋରି ହେଲାଣି। ତାପରେ ସେଠୁ କିଛି ସୁଫଳ ନ ମିଳିବା ପରେ ଆମେ ପୁଣି ଏସ୍ପିଙ୍କୁ ଆସିକି ଦେଖା କରିଥିଲୁ। ଦେଖା କରିବା ପାଇଁ ଆସିଥିଲୁ, କିନ୍ତୁ SP ସାର୍ଙ୍କ ସହିତ ଦେଖା ହେଲାନି। ପୁଣି ତାପରେ ଆଡ଼ିସନାଲ୍ ଏସ୍ପିଙ୍କ ସାଙ୍ଗରେ ଦେଖା କରି ଯାଇଥିଲୁ। ସାର୍ ବି ସବୁ ରିଟେନ୍ ଲେଖିଥିଲେ, କହିଲେ ମୁଁ ବୁଝିବି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି।
କ'ଣ ହେଇଛି ଘଟଣା?
ଘଟଣା ହେଇଛି, ଚୋରି ହେଇଛି ଆମ ଘରେ। ଦୁଇ ଦୁଇ ଥର ଚୋରି ହେଇସାରିଲାଣି। ଥରେ ସେପ୍ଟେମ୍ବର ମାସ 30 ତାରିଖ ଦିନ ଚୋରି ହେଲା। ଆମେ ନଥିଲୁ କେହି, ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ ଫେରିକି ଆସିକି ଦେଖିଲା ବେଳକୁ ଆମ ଘରେ ଜିନିଷ ଏତିକି ଆଉ ପଇସା ନାହିଁ। ତାପରେ ପୁଣି ଥରେ ଏସବୁ ଜିନିଷ ସରିଲା ପରେ ପୁଣି ତାପରେ ପୁଣି FIR ଦେଲୁ, ସବୁ କଲୁ। ତାପରେ ପୁଣି ରିସେଣ୍ଟଲି ଆମର 31 ତାରିଖ ଦିନ ରାତିରେ ଆମେ ଯାଇକି ଘରେ ପହଞ୍ଚିଲା ବେଳକୁ ତାଲା ଭଙ୍ଗା ହେଇଛି, ବାଣ ଫୁଟିଛି ସେ ଜାଗାରେ। ବାଣ ଫୁଟିଲା ପରେ ସେଇ ଜାଗାରୁ ଆମର ତାପରେ ଘର ଭିତରକୁ ଯାଇ ପଶିକି ଦେଖିଲା ବେଳକୁ ନାହିଁ, ଆମର ଜିନିଷପତ୍ର ନାହିଁ, ସବୁ ଖୋଲା ହେଇଛି। ଆଉ ଯେଉଁ ଜାଗାରେ ଆମେ ରଖିଥିଲୁ ଫାଷ୍ଟ, ଯେଉଁଠି ରଖାଯାଏ ସୁନା ଗହଣା, ତାକୁ ଆମେ ଜାଗା ଚେଞ୍ଜ କରିକି ଆମେ ରଖିଥିଲୁ। ଯେଉଁ ଜିନିଷଟାକି ଆମ ଭଡ଼ାଟିଆ ମ୍ୟାଡ଼ାମ୍ ଯିଏ ରହୁଛନ୍ତି ଉପରେ, ସିଏ ଆସିକି ଦେଖିଥିଲେ। ଯେହେତୁ କହିଥିଲେ ମୋତେ ଗୋଟେ ଧାର ପଇସା କିଛି ଦରକାର ଦେଇଥାନ୍ତୁ, ତ ଆସିଲା ପରେ ସେଇ ଜିନିଷଟା ମା ଯେତେବେଳେ ଖୋଲୁଥିଲେ, ପଇସା ରଖନ୍ତି ଯେଉଁଠି, ସେଇଟା ଖୋଲିବା ଭିତରେ ସିଏ ଦେଖିଛନ୍ତି କେବଳ। ସିଏ ଦେଖିବା ପରେ ତାପରେ 3-4 ଦିନ ପରେ ଏ ଘଟଣା ହେଇଛି।
କିଏ ଚୋରି କରୁଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସେଇ ମ୍ୟାଡ଼ାମ୍ ଯିଏ ଆମର ଉପରେ ଘରେ ଭଡ଼ା ରହୁଥିଲେ, ଗାୟତ୍ରୀ ପଣ୍ଡା। ତାଙ୍କ ସ୍ୱାମୀ ହେଲା ସ୍ନେହାଶିଷ ପଣ୍ଡା। ସେ ବ୍ରାହ୍ମଣ ଲୋକ, ଠାକୁର ପୂଜା କରନ୍ତି, କିନ୍ତୁ ସେ ହିଁ ଆମ ଘରେ ରହୁଥିଲେ। ଏଇ ରିସେଣ୍ଟଲି ଅଗଷ୍ଟ ମାସରେ ଆମ ଘରେ ସେ ଭଡ଼ା ରହିବା ଷ୍ଟାର୍ଟ କରିଛନ୍ତି, ଅଗଷ୍ଟ 15 ତାରିଖ ପରେ। ଆଉ ସେପ୍ଟେମ୍ବର ମାସ ଚୋରି ହେଲା, ପୁଣି ଡିସେମ୍ବର ମାସ ଚୋରି ହେଲା।
ଆଚ୍ଛା, ବର୍ତ୍ତମାନ ସେ କୋଉଠି ରହୁଛନ୍ତି?
ବର୍ତ୍ତମାନ ଏଇ ରିସେଣ୍ଟଲି ସେ ତାଙ୍କ ଘର ବାହାରିବା ପାଇଁ କୁହାହେଲା, ବାହାରିକି ଯାଉଥିଲେ। ଆମକୁ ବିନା ଇନଫର୍ମେସନରେ, ଆମକୁ କିଛି ଇନଫର୍ମ ନ କରିକି ସେ ବାହାରିକି ପଳାଉଥିଲେ। ଯେହେତୁ ଆମେ ପୋଲିସକୁ ଇନଫର୍ମ କଲୁ, ପୋଲିସ କହିଲେ ତାଙ୍କୁ କୁହ। ଆମେ ରହିଲା ପରେ 4 ଜଣ ପୋଲିସ ଠିଆ ହେଲେ, ତାଙ୍କ ଉପସ୍ଥିତିରେ ଆମେ ସବୁ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ସବୁ ଜିନିଷ, ଆମର ଘରର ଗୋଟି ଗୋଟି ଆସବାବପତ୍ର ଜିନିଷ କତରୁ, ରୋଷେଇ ଘର ଜିନିଷ କତରୁ, ପିନ୍ଧା ଲୁଗା କତରୁ ସବୁ ଜିନିଷ ଗୋଟି ଗୋଟି କରି ବାହାରିଲା। ସୁନାର ଜିନିଷ, ସୁନା ଯେଉଁ ଜିନିଷ ବକ୍ସରେ ଖୋଳରେ ଆସେ, ସେ ଖୋଳ ମଧ୍ୟ ବାହାରିଲା। ତାପରେ ବି ହେଉଛି ପୋଲିସ ବାଲା କହୁଛନ୍ତି ଯେ ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ନାହିଁ ତାଙ୍କୁ ରଖିବା ପାଇଁ କି ଫରୱାର୍ଡ଼ କରିବା ପାଇଁ। କୌଣସି ଆକ୍ସନ୍ ସେ ନେଉନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ତାଙ୍କ କତରୁ ରିକଭରି କରନ୍ତୁ, ଆମ ଜିନିଷ ଆମକୁ ଫେରାନ୍ତୁ, ନହେଲେ ତାକୁ କୋର୍ଟ ଫରୱାର୍ଡ଼ କରନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ।
ଆମ ଘରେ ଦୁଇ ଦୁଇ ଥର କରେଣ୍ଟଲି ଚୋରି ହେଇସାରିଲାଣି। ପୋଲିସ ପ୍ରଶାସନ କିଛି ଆକ୍ସନ୍ ନ ନେଉଥିବାରୁ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ, କାହିଁକିନା ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଥାଇକି ବି ପୋଲିସ ବାଲା କହୁଛନ୍ତି କି ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ନାହିଁ ଚୋରକୁ ଫରୱାର୍ଡ଼ କରିବା ପାଇଁ। ଥରେ ନେଲେ, ଦୁଇଥର ନେଲେ, ତିନିଥର ନେଲେ, ସେମିତି ଛାଡ଼ି ଦେଉଛନ୍ତି ଗୋଟେ ଦିନ 2 ଦିନ ଭିତରେ। ତ ଆମେ ସେଇଟା ଆମ ପାଇଁ ନ୍ୟାୟ ସେତିକି ସଫିସିଏଣ୍ଟ ହେଉନି କି ଆମ ଚୋର ଧରେଇ ସାରିଲା ପରେ ବି ପୋଲିସ ପ୍ରଶାସନ କିଛି ଆକ୍ସନ୍ ନେଉନାହାନ୍ତି।
ଚୋରି କରୁଥିଲେ?
ଆମ ଘରର ଉପର ଭଡ଼ାଟିଆ ଗାୟତ୍ରୀ ପଣ୍ଡା ଆଉ ସ୍ନେହାଶିଷ ପଣ୍ଡା। ଗାୟତ୍ରୀ ପଣ୍ଡା ଯିଏ ଚୋରି କରିଛନ୍ତି ଆଉ ସ୍ନେହାଶିଷ ପଣ୍ଡା ଯିଏ, ସେ ତାଙ୍କୁ ସହଯୋଗ କରିଛନ୍ତି, ତାଙ୍କ ସ୍ୱାମୀ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଜିନିଷ, ଆମ ସୁନା, ଆମ ପଇସା ରିକଭରି କରିବା ପାଇଁ, ନହେଲେ ଆମକୁ ନ୍ୟାୟ ମିଳୁ, ତାଙ୍କୁ ଦଣ୍ଡ ମିଳୁ।